ଜଗନ୍ନାଥ। ମୁଁ ଉର୍ମିଳା ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏଇ ବ୍ରେଡର ନୂଆ ରେସିପିଟି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆପଣ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ବ୍ରେଡରେ ମୁଁ ଏଇ ରେସିପିଟି ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖାଇବାକୁ ଯାଉଛି। ଏଇ ରେସିପିଟି ପିଲାମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆସନ୍ତୁ ଦେଖିବା ଏଇ ରେସିପିର ପ୍ରଣାଳୀଟିକୁ। ପ୍ରଥମେ ମୁଁ 4 ପିସ୍ର ବ୍ରେଡ୍ ନେଇଛି। ଆପଣମାନେ ଚାହିଁଲେ ଅଧିକା ବି ନେଇକରି କରିପାରିବେ। ଆସନ୍ତୁ, ପ୍ରଥମେ ୟାକୁ ଆମେ ଟିକ୍ ଟିକ୍ କରି ଟିକ୍ ଟିକ୍ କରିଦେବା। କିଛି ବି ଆର ୱେଷ୍ଟ ଯିବନି, ସବୁ ଟିକ୍ ଟିକ୍ କରିଦେବା। ଆକୁ ମୁଁ ଗୁଣ୍ଡ କରିସାରିଛି। ଆକୁ ପ୍ରଥମେ ଗୋଟେ ଛୋଟ ଜାର୍, ଛୋଟର ଗ୍ରାଇଣ୍ଡିଙ୍ଗ ଜାର୍ ନେଇକରି ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ସବୁ ଧରି ନେବ ଏଥିରେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରୁ ଆମେ ଗୋଟେ ଜାଗାକୁ ଆକୁ ବାହାର କରିଦେବା। ତାପରେ ଆମେ ଆ ଦେହରେ କିଛି ସୁଜି ଆଡ୍ କରିବା, 4ରୁ 5 ଚାମଚ। ଏଥିରେ କିଛି ରିଫାଇନ୍ ତେଲ ଆଡ୍ କରିକିରି ଆମେ ୟାକୁ କିଛି ସମୟ ପାଇଁକା ଗୋଳାଇବା। ଏଥିରେ ବି ଚାହିଁଲେ ଆପଣ ବଟର ପକେଇ ପାରିବେ, ଘିଅ ପକେଇ ପାରିବେ, ସୋରିଷ ତେଲ ପକେଇବେନି। ବର୍ତ୍ତମାନ ମୁଁ ୟାକୁ ମିକ୍ସ କରିସାରିଛି। ତାପରେ ଆମେ ଏଇ ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ତା ଦେହରେ ଆଡ୍ କରିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦବା। ତାପରେ ଚାଟ୍ ମସଲା, ଚାଟ୍ ମସଲା ବହୁତ ଟେଷ୍ଟି, ଚାଟ୍ ମସଲା ଦବା। ଅଧ ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ଆମେ ଅଳ୍ପ ଲଙ୍କା ଗୁଣ୍ଡ ଦବା। ତାପରେ ହେଙ୍ଗୁଟା ନିଶ୍ଚିତ ଭାବରେ ଦବା। ହେଙ୍ଗୁଟା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ। ତାପରେ ବହୁତ ଟେଷ୍ଟ ବି, ଆ ଦେହରେ ବହୁତ ଟେଷ୍ଟ ଆସିବ ହେଙ୍ଗୁଟା ପକେଇଲେ। ତାପରେ ଆମେ ପାଣି ସାହାଯ୍ୟରେ ଧୀରେ ଧୀରେ କରି, ଧୀରେ ଧୀରେ କରି ଆମେ ୟାକୁ ମିଶେଇବା। ଅଳ୍ପ ଅଳ୍ପ ପାଣି ଦେଇକରି ମିଶେଇବେ, କାରଣ ଅଧିକା ପାଣି ଦେଇଦେଲେ ପାଣିଆ ହେଇଯିବ, ବେଟରଟା ଠିକ ଭାବରେ ଧରିହେବନି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଆମେ ତାକୁ ମିକ୍ସ କରିବା। ଏମିତି ମିକ୍ସ କଲା ପରେ ଆର ଗୋଟେ ଡୋ ଗୋଟେ ପ୍ରସ୍ତୁତ ହେଇଯିବ। ଏମିତି ଡୋ ମୁଁ ବର୍ତ୍ତମାନ ଆର ଗୋଟେ ଡୋ ପ୍ରସ୍ତୁତ କରିସାରିଛି। ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଆସନ୍ତୁ ଦେଖିବା ଆମେ ପ୍ରସ୍ତୁତ କରିବା ଆର ଚଟଣି। ତାପରେ ମୁଁ ଚଟଣି ପ୍ରସ୍ତୁତ ପାଇଁକା ଏଇସବୁ ସାମଗ୍ରୀ ନେଇଛି: ଧନିଆ ପତ୍ର, ନଡ଼ିଆ, ବୁଟ ଡାଲି, କଞ୍ଚା ଲଙ୍କା, ରସୁଣ, ଅଦା, ଭୃସଙ୍ଗ ପତ୍ର। ତାପରେ ଆମେ ପ୍ୟାନରେ ତେଲ ପକାଇ ଗୋଟେ ଚାମଚର ତେଲ ପକାଇବା। ତାପରେ ଗୋଟା ଜିରା କିଛି ଦବା ଆଦେହରେ। ତାପରେ କଞ୍ଚା ଲଙ୍କା ଦବା, ତାପରେ ରସୁଣ, ତାପରେ ଅଦା, ଭୃସଙ୍ଗ ପତ୍ର। ବୁଟ ଡାଲିକୁ କିଛି ସମୟ ପାଇଁକା ଫ୍ରାଏ କରିବା। 2 ମିନିଟ୍ ଭାଜି ସାରିଲା ପରେ ଆମେ ଆକୁ ଥଣ୍ଡା କରିବା ପାଇଁକା ଛାଡ଼ିଦେବା।
ଦେଖନ୍ତୁ, ଚଟଣି ପାଇଁ ଇଏ ଆମର ଥଣ୍ଡା ହେଇସାରିଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଧଣିଆ ପତ୍ର ଦେଇଦେବା, ନଡ଼ିଆ। ଦେଖନ୍ତୁ, ମୁଁ ଚଟଣିଟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ଆମେ ଆଗରେ ଛୁଙ୍କ ଦେବା। ଦେଖନ୍ତୁ, ଇଏ ଆମର ସେଟ୍ ହେଇସାରିଛି। ଆକୁ ବର୍ତ୍ତମାନ ଆମେ ଆକୁ ଗୁଳା କରିକିରି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଆକାରର ଆମେ ଗୁଳା କରିକିରି ଏହିପରି ଭାବରେ ନେବା। ତାପରେ ଚାରିକର ଏମିତି ହାତ ମାରିକି ତାକୁ ବରା ଆକାରର ସାଇଜ୍ କରିବା। ଦେଖନ୍ତୁ, ଏଇସବୁ ଆକାରର ମୁଁ କରିଦେଇଛି। ତାକୁ ଆମେ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଆମେ ୟାକୁ ଧୀରେ ଧୀରେ ଉଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଲଟି ଯାଉଛି, କେତେ ବଢ଼ିଆ ବି ଦେଖାଯାଉଛି କଲରଟା ତାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ପ୍ରସ୍ତୁତ ହୋଇସାରିଛି। ଆମେ ୟାକୁ ଚଟଣି ସହିତ, ଦେଖନ୍ତୁ, ଚଟଣି ସହିତ ଖାଇପାରିବା। ତାପରେ ଟମାଟୋ ସସ୍ ସାଙ୍ଗରେ ବି ଖାଇପାରିବା। ଆପଣଙ୍କର ଯେଉଁ ପସନ୍ଦ ଥିବ, ସେମିତି ବି ଖାଇପାରିବେ। ଯଦି ଆପଣ ମୋ ଭିଡ଼ିଓଟିକୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।